ଅଭାବନୀୟ ଘଟଣା। ଯାତାୟାତ ପାଇଁ ବ୍ରିଜ ନଥିବାରୁ ଛାତିଏ ପାଣିରେ ପଶି ମୃତଦେହକୁ ଶ୍ମଶାନ ନେଲେ ପରିବାର ଲୋକେ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀଠାରୁ ପ୍ରାୟ 40 କିମି ଦୂରରେ ଥିବା କଟକ ଜିଲ୍ଲା ନିଆଳି ବ୍ଲକ କୃଷ୍ଣପ୍ରସାଦ ପଞ୍ଚାୟତରେ। ସୂଚନା ଅନୁଯାୟୀ, ନିଆଳି ବ୍ଲକ କୃଷ୍ଣପ୍ରସାଦ ପଞ୍ଚାୟତର ନୂଆ ବେତଣ୍ଡା ଗାଁ 21 ନମ୍ବର ୱାର୍ଡର ଅନ୍ନି ସ୍ୱାଇଁ ନାମକ ଏକ ଶତାୟୁ ମହିଳାଙ୍କ ମୃତ୍ୟୁ ପରେ ମୃତଦେହ ମଶାଣିକୁ ନେବାରେ ହୋଇଥିଲା ବଡ଼ ସମସ୍ୟା। କାରଣ ଗ୍ରାମକୁ କୌଣସି ରାସ୍ତା ନଥିବା ବେଳେ ପାଣି ଭର୍ତ୍ତି କେନାଲ ପାରି ହେବାକୁ ବ୍ରିଜ ମଧ୍ୟ ନଥିଲା, ଯାହାଫଳରେ ଛାତିଏ ପାଣିରେ ପଶି କେନାଲ ପାରି ହୋଇ ଶ୍ମଶାନକୁ ନେଇଥିଲେ ପରିବାର ଲୋକେ। ଅନ୍ୟପକ୍ଷେ ପଞ୍ଚାୟତର ନୂଆ ବେତଣ୍ଡା ଗାଁର ପାଖାପାଖି 30 ପରିବାର ଲୋକେ ବସବାସ କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ଗାଁକୁ ଭଲ ରାସ୍ତା କିମ୍ବା ବ୍ରିଜଟିଏ ନିର୍ମାଣ ହୋଇପାରିନାହିଁ। ଫଳରେ ଗ୍ରାମବାସୀ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ସ୍ଥାନୀୟ ନେତା କି ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି।
ଶବଦାହ କରିକି ଏବେ ଆସୁଛୁ, ଆଉ କ'ଣ କରିବୁ? ଆଉ ଏମିତି ପାଣିରେ ପଶିକିରି ସବୁବେଳେ ପାଇଁ ଯିବା ଆସିବା କରୁଛୁ। ଆଉ ଅସୁବିଧା କ'ଣ ହେଉଛି, ଏପଟେ ଆମର ଚାରା ଫାରା ଗୋଟେ ଭଙ୍ଗା ଚାରା, ଇଏ ଚାରାଟା ହେଇଥିଲା, ଚାରାଟା ଭାଙ୍ଗିଗଲା। ଆଉ ପାଣି ଆସିଗଲା, କାଲି ପାଣି ଆସିଲା। କାଲି ପାଣି ଆସିବା ଭିତରେ ମା ଆମର ଇଏ ବୋଉ ଆଜି ଚାଲିଗଲା ସକାଳ 7ଟାରେ। ସକାଳ 7ଟାରେ ଡକାଡକି କରି ଆଣିକି ଆସିକିରି ସେମିତି ଶବଦାହ କରିବାକୁ ସେମିତି ପାଣି ଭିତରେ ଯିବା ଆସିବା କରୁଛୁ। ଆଉ କ'ଣ କରିବୁ? ଆଉ ସରକାର କ'ଣ ବିକାଶ କରୁଛନ୍ତି? ସରକାର ବିକାଶ କରିକି ପ୍ରାୟ 50 ଥର ଇଲେକ୍ସନରେ ସବୁ ଜିତିକିରି ଆଇଲେଣି। ସବୁବେଳେ ପାଇଁ କହୁଛନ୍ତି ଯେ ଆମେ ବ୍ରିଜ୍ କରିବୁ, ବ୍ରିଜ୍ କରିବୁ, କିନ୍ତୁ ବ୍ରିଜ୍ର ପରିସ୍ଥିତି ଏଇଭଳିଆ, ଆମେ ସବୁବେଳେ ପାଣିରେ ଯିବା ଆସିବା କରୁଛୁ, ଆଉ କ'ଣ କରିବୁ?
ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।